ହେବ ନାହିଁ ଭାରତ-ପାକିସ୍ତାନ ଡିଜିଏମ୍ଓ ସ୍ତରୀୟ ଆଲୋଚନା। ଏନେଇ ସ୍ପଷ୍ଟ କରିଛନ୍ତି ଭାରତୀୟ ସ୍ଥଳସେନା। ଅସ୍ତ୍ରବିରତି ଶେଷ ତାରିଖ ଖବରକୁ ଖଣ୍ଡନ କରିଛି ସେନା। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅସ୍ତ୍ରବିରତି କରାଯାଉଛି, ତେବେ ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ ବୋଲି କହିଛନ୍ତି ସେନା ବିଭାଗ ପକ୍ଷରୁ। ସେନା ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଆଜି ହେଉନାହିଁ ଡିଜିଏମ୍ଓ ସ୍ତରୀୟ ଆଲୋଚନା। ଭାରତ-ପାକିସ୍ତାନ ଡିଜିଏମ୍ଓ ସ୍ତରୀୟ ଆଲୋଚନା ହେବା ନେଇ କୌଣସି ଆଜି ସୂଚନା ନାହିଁ, ଏନେଇ ସ୍ପଷ୍ଟ କରିଛନ୍ତି ଭାରତୀୟ ସ୍ଥଳସେନା। ଆଜି ହେବ ନାହିଁ ଡିଜିଏମ୍ଓ ସ୍ତରୀୟ ଆଲୋଚନା, ହେବ ନାହିଁ ଭାରତ-ପାକିସ୍ତାନ ଡିଜିଏମ୍ଓ ସ୍ତରୀୟ ଆଲୋଚନା। ଏନେଇ ଭାରତୀୟ ସ୍ଥଳସେନା ପକ୍ଷରୁ ସ୍ପଷ୍ଟ କରାଯାଇଛି। ଅସ୍ତ୍ରବିରତି ଶେଷ ତାରିଖ ଖବରକୁ ଖଣ୍ଡନ କରିଛି ସେନା। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅସ୍ତ୍ରବିରତି, ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ ବୋଲି ସେନା ମୁଖ୍ୟ କହିଛନ୍ତି। ଏ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅସ୍ତ୍ରବିରତି ରହିଛି, ଏଥିରେ କୌଣସି ତାରିଖ ନାହିଁ ବୋଲି ସିଧାସଳଖ କହିଛନ୍ତି ସ୍ଥଳସେନା ମୁଖ୍ୟ। ଆଜି ହେବ ନାହିଁ ଡିଜିଏମ୍ଓ ଆଲୋଚନା, ଭାରତ-ପାକିସ୍ତାନ ଡିଜିଏମ୍ଓ ସ୍ତରୀୟ ଆଲୋଚନା। ଏନେଇ ସ୍ପଷ୍ଟ କରିଛନ୍ତି ଭାରତୀୟ ସ୍ଥଳସେନା। ଅସ୍ତ୍ରବିରତି ଶେଷ ତାରିଖ ଖବରକୁ ଖଣ୍ଡନ କରିଛନ୍ତି ସେନା ବିଭାଗ। ତେବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ଅସ୍ତ୍ରବିରତି ଆଲୋଚନା ହୋଇଛି, ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ ବୋଲି ସେନା ପକ୍ଷରୁ କୁହାଯାଇଛି।